ଛାତ୍ରୀଙ୍କୁ ଅସଦାଚରଣ କରି ଶିକ୍ଷକ ହେଲେ ନିଲମ୍ବିତ। ଛାତ୍ରୀମାନଙ୍କୁ ପାଖକୁ ଡାକି ଅସଦାଚରଣ କରୁଥିବା ଅଭିଯୋଗ ହୋଇଛି। ଆଉ ଏ ଘଟଣାରେ ଜଣେ ସ୍କୁଲ ଶିକ୍ଷକ କାର୍ଯ୍ୟରୁ ନିଲମ୍ବିତ ହୋଇଛନ୍ତି। ଏହିପରି ଏକ ଲଜ୍ଜାଜନକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ପ୍ରତିମା ଦେଇପୁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରୁ। ସ୍କୁଲର ଜଣେ ଶିକ୍ଷୟିତ୍ରୀଙ୍କ ଲିଖିତ ଅଭିଯୋଗ କ୍ରମେ ଏବଂ ଏକ ଭାଇରାଲ ଭିଡିଓକୁ ଆଧାର କରି ବେତନଟୀ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀ ଅଭିଯୁକ୍ତ ଶିକ୍ଷକ ପ୍ରମୋଦ କୁମାର ମହାନ୍ତଙ୍କୁ ନିଲମ୍ବିତ କରିଛନ୍ତି। ବିଓ କହିଛନ୍ତି କି ଶିକ୍ଷକ ଜଣକ ଛାତ୍ରୀଙ୍କୁ ଅସଦାଚରଣ କରିଥିବା ନେଇ ଅଭିଯୋଗ ହୋଇଛି ଏବଂ ଏକ ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା, ଯାହାକୁ ଦେଖି ସେ ତୁରନ୍ତ ଏହିପରି ପଦକ୍ଷେପ ନେଇଛନ୍ତି ଏବଂ ଏକ କମିଟି ଗଠନ କରି ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ କରି ରିପୋର୍ଟ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇବେ ବୋଲି ସେ କହିଛନ୍ତି।
ତାଙ୍କର ଜଣେ ସହକାରୀ ଶିକ୍ଷୟିତ୍ରୀ ସେ ଲିଖିତ ଭାବରେ ମୋତେ ଗୋଟେ ଦେଇଥିଲେ, ଯୋଉ ଇଏଟା ତାଙ୍କର ଅଭିଯୋଗ ଦେଇଥିଲେ ଯେ ପ୍ରମୋଦ ବାବୁ ତାଙ୍କୁ ଶାରୀରିକ ଭାବରେ, ମାନସିକ ଭାବରେ ଟିକେ ଆବ୍ୟୁଜ କରୁଛନ୍ତି, ଫିଜିକାଲ ଟଚ୍ କଥା କୁହନ୍ତୁ ବା ତାଙ୍କୁ ବିଭିନ୍ନ ପ୍ରକାରର ଅଶାଳୀନ ଇଙ୍ଗିତ କରିବା, ଏଇ କଥା ତାଙ୍କ ଭିତରେ ଥିଲା। ସିଏ ତାପରେ ତାଙ୍କ ବିଦ୍ୟାଳୟର ଗୋଟେ ମୁଁ ମଝିରେ କ'ଣ ଗୋଟେ ପାଇଲି ଆପଣଙ୍କର ଗୋଟେ ଭାଇରାଲ ଭିଡିଓଟେ, ଯୋଉଥିରେ କି ତାଙ୍କୁ ଛୁଆ ଗୁଡାଙ୍କୁ ପଚରା ହଉଛି, ଝିଅ ଛୁଆ ଗୁଡା ପାଖାପାଖି 5-6ଟା ଖଣ୍ଡେ ଝିଅ ଛୁଆ ହବ ବୋଧେ, ସେମାନେ ମଧ୍ୟ କହୁଛନ୍ତି ସାର୍ ଆମକୁ କୋଳରେ ବସାନ୍ତି ବା ଚୁମା କରନ୍ତି, ଏମିତି ସେମିତି। ତାଙ୍କୁ ଫିଜିକାଲ ଯୋଉ ଏବ୍ୟୁଜ, ଆମେ ଛୋଟ ଛୁଆଙ୍କ କଥା କହିବା, ସେମାନେ ଜାଣିପାରୁନଥିଲେ ମଧ୍ୟ ତାଙ୍କୁ ବ୍ୟାଡ୍ ଟଚ୍ ବୋଲି ସେମାନେ ଅନୁଭବ କରିଛନ୍ତି ସେ ଛୁଆ। ଆଉ ତାଙ୍କର ଅଭିଯୋଗ, ତାଙ୍କର ଜଣେ ସ୍କୁଲର ତା ଝିଅର ମା ବୋଧେ ମତେ ଲାଗୁଛି, ସିଏ କହୁଛନ୍ତି, ତାଙ୍କୁ ସାରଙ୍କୁ ପଚାରୁଛନ୍ତି। ଏଇଭଳିଆ ଗୋଟେ ଭିଡିଓ ମୁଁ ଯେତେବେଳେ ଦେଖିଲି, ଆସିଲା ମୋ ନଜରକୁ। ତେଣୁ ନିର୍ଦ୍ଦିଷ୍ଟ ଭାବରେ ଛୁଆଙ୍କର ଭବିଷ୍ୟତ ପାଇଁ, ଛୁଆଙ୍କର ସିକ୍ୟୁରିଟି ପାଇଁ ଏବଂ ଶିକ୍ଷୟିତ୍ରୀଙ୍କ ସିକ୍ୟୁରିଟି ପାଇଁ ମୁଁ ତାଙ୍କୁ ସେ ସ୍କୁଲରୁ ମାନେ ଅଳ୍ପ ଦିନ ପାଇଁ ବା ଟେମ୍ପୋରାରୀ ମୁଁ ତାକୁ ସସ୍ପେଣ୍ଡ କଲି।
ପୂର୍ବରୁ ମଧ୍ୟ ଶିକ୍ଷକଙ୍କ ନାମରେ ଏହିପରି ଅଭିଯୋଗ ଥିବା ଜଣାପଡ଼ିଛି। ତେବେ ଏହି ଘଟଣା ଜୁଲାଇ 21 ତାରିଖରେ ହୋଇଥିବା ଜଣାପଡ଼ିଛି। ଶିକ୍ଷକଙ୍କ ବିରୁଦ୍ଧରେ ଅଭିଯୋଗ ପରେ ବେତନଟୀ ବ୍ଲକର ଶିକ୍ଷା ଅଧିକାରୀ ଅଭିଯୁକ୍ତ ଶିକ୍ଷକଙ୍କୁ ଜୁଲାଇ 21ରେ ନିଲମ୍ବିତ କରିଥିଲେ। ହେଲେ ଗଣମାଧ୍ୟମକୁ ଲୁଚାଇ ରଖାଯାଇଥିଲା। ଏପରି ବର୍ତ୍ତମାନ ପର୍ଯ୍ୟନ୍ତ ଥାନାରେ ଅଭିଯୁକ୍ତ ଶିକ୍ଷକଙ୍କ ନାମରେ ମାମଲା ରୁଜୁ ହୋଇନାହିଁ। ତେବେ ଗତକାଲି ସ୍ଥାନୀୟ ଗଣମାଧ୍ୟମ ପ୍ରତିନିଧିଙ୍କ ସାମ୍ନାରେ ଏହି ଘଟଣାର ଭାଇରାଲ ଭିଡିଓ ସାମ୍ନାକୁ ଆସିବା ପରେ ସବୁକିଛି ଜଣାପଡ଼ିଛି। ମୟୂରଭଞ୍ଜରୁ ପ୍ରଦୀପ୍ତ ହୋତାଙ୍କ ରିପୋର୍ଟ, ଖବର ଓଡ଼ିଶା।